ଏଡ଼େ ବଡ଼ ଠୋଲା ନା, ସେ ଖାଇବନି। ଦେଖ ବାବା ଖାଉଛନ୍ତି କେମିତି। ଖାଇବୁ? ନା, ମୁଁ ଖାଇବିନି, ମୁଁ ଖାଇବିନି ବା। ରଜ ପାଇଁ ଦୋଳି ଲାଗିଛି ନା କ'ଣ? ହେଇ, ଏଇଟା ଡ୍ରେସ୍। ଦେଖୁଛୁ, ଦେଖୁଛୁ, ଦେଖୁଛୁ। ଦେଖୁଛୁ, ଏବେ ଠିଆ ହେଇଛନ୍ତି ବିଲିଂ ସେକ୍ସନରେ ବିଲିଂ କରିବା ପାଇଁ। Hello friend, welcome to my channel. ଦେଖନ୍ତୁ, ଆମେ ଯାଇଥିଲୁ ଆଜି ରଜ ପାଇଁ ସପିଂ କରିବାକୁ ବିଶାଲ। ସେଇଠୁ କେବଳ ଶ୍ରୀ ପାଇଁ 2 ହଳ ଡ୍ରେସ୍ ହିଁ ଆଣିଛି, ବାସ୍, ଆଉ କିଛି ନାହିଁ। ରଜ ପାଇଁ ସମସ୍ତେ କେମିତି କ'ଣ ସପିଂ କରୁଛନ୍ତି କମେଣ୍ଟ କରନ୍ତୁ। ମୋ ଯିଏ ଫ୍ରେଣ୍ଡସ୍ ଅଛନ୍ତି କି ଯିଏ ମୋ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ଆଉ ଯେଉଁମାନେ ମୋ ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ ମୋ ଝିଅ କେମିତି କାନ୍ଦୁଛି, ଖାଲି ଭିଡ଼ୁଛି ମୋତେ। ସେ ଛୁଆ କାହିଁ କାନ୍ଦୁଛୁ ମାମା? କାହିଁକି କାନ୍ଦୁଛୁ? କାହିଁ କାନ୍ଦୁଛୁ? ଖାଲି କାନ୍ଦ, ଏନି ଟାଇମ୍ କାନ୍ଦ। ଏ ହେ, ବ୍ୟାଡ୍ ଗାର୍ଲ କାନ୍ଦୁଛି ରେ, ବ୍ୟାଡ୍ ଗାର୍ଲ କାନ୍ଦୁଛି। କାନ୍ଦୁଛୁ କାହିଁ କହନି? ମୁଁ ଗୁଡ୍ ଗାର୍ଲ ବା। ଛୁଆ ମତେ କାମୁଡୁଛି, କେମିତି କାମୁଡୁଛି ଗୋଟେ ଛୁଆ ମତେ। ମୋ ଗେଲି ମତେ ମାମାକୁ କାମୁଡ଼ନ୍ତି। ଆଁ, ନମସ୍କାର କରିଦେନି, ନମସ୍କାର, ନମସ୍କାର, ନମସ୍କାର କରିଦେନି ଟିକେ। ତା ପାଇଁ ଡେଲି ୟୁଜ୍ ଡ୍ରେସ୍ ଆସିଛି, ଦେଖନ୍ତୁ। ଏଇ ଗୋଟେ ପ୍ୟାଣ୍ଟ ଆଉ ଗୋଟେ ଏଇଟା ପ୍ୟାଣ୍ଟ ଆଉ ଟି ସାର୍ଟ ଟାଇପ୍ର ଏଇଟା। ଏବେ ସମର ସିଜନ୍ ଅଛି ନା, ସେଥିପାଇଁ ସେ ପିନ୍ଧୁନି କିଛି ବି ଫ୍ୟାନ୍ସି ଡ୍ରେସ୍। ତାର ଯାହା ବି ଫ୍ୟାନ୍ସି ଡ୍ରେସ୍ ସବୁ ଅଛି, ସେ ଜମା ପିନ୍ଧୁନି। ତା ଦେହରେ ଯେଉଁ ଖେଞ୍ଚି ହେଇଯାଏ ବୋଧେ, ସେଥିପାଇଁ କି କ'ଣ ଜମା ପିନ୍ଧୁନି। ସେଥିପାଇଁ ମୁଁ ତା ପାଇଁ ଡେଲି ୟୁଜ୍ କରିବା ପାଇଁ ଏମିତିକାର ନେଇ ଆସିଛି। ଫ୍ୟାନ୍ସି ଅଛି, ଦେଖିବା ସେ କ'ଣ ପିନ୍ଧୁଛି ରଜରେ। ସେ ତ ତା ପାଇଁ ତ ରଜ, ସେ କ'ଣ ଜାଣେ। ଏଇ ଦେଖନ୍ତୁ, ବ୍ୟାକ୍ କ୍ୟାମେରାରେ ଏମିତି ଦେଖାହେଉଛି ଏ ଡ୍ରେସ୍ଟା। ଫ୍ରଣ୍ଟ କ୍ୟାମେରାରେ ଟିକେ ଫିକାଳିଆ ଟାଇପ୍ର ଆସୁଥିଲା। ତାର ଆକ୍ଚୁଆଲ୍ କଲର୍ଟା ହେଉଛି ଏମିତି। ରିଟର୍ନ କଲେ ଏବେ ପ୍ୟାଣ୍ଟ ଏଇଟା ପିଙ୍କ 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 ଅଛି ଦୁଇଟାକ। ଆଉ ଏଇଟା ହେଉଛି ବ୍ଲୁ କଲର୍ର ଟିକେ ଜିନ୍ସ ବାଲା ପ୍ୟାଣ୍ଟ ଆସୁଛି ଆଉ ଟି ସାର୍ଟଟା ରଜରେ ପିନ୍ଧିବ ସୁନ୍ଦରୀ। ଅନଉନ, ଅନଉନ, ଏଇ ଭଲ ବାସୁନି। ଅନା, ଅନା, ଟିକେ ଅନା।
ପାଗ ସୂର୍ଯ୍ୟକିରଣ ଯୁଆଡ଼େ ସିଆଡ଼େ ହିଁ ଭଲ।